ମତେ କହିଲ, ତମେ ଏଠି କାହିଁକି ଆସିଥିଲ?
ସେ କଥା କଣ ମତେ କହିବାକୁ ପଡିବ?
ଆରେ, ନ କହିଲେ ମୁଁ ଜାଣିବି କେମିତି? ମୁଁ କଣ ଭଗବାନ ନା କଣ?
ତମେ ଗୋଟେ ପୁଅଟି।
କାହିଁ ସନ୍ଦେହ ହଉଛି?
ମୋର କାହିଁ ଟିକେ ଡାଉଟ ହଉଛି।
କଣ?
କଣ କଣ? ଗୋଟେ ସୁନ୍ଦର ଝିଅ ତମ ପଛରେ ପଡିଛି, ତମ ଘରେ ଯାଇ ପହଞ୍ଚି ସାରିଲାଣି, ତମେ କଣ କିଛି ବୁଝିପାରୁନ?
ମ୍ୟାଡ଼ାମ, ମୋ ବୋଉ କହୁଥିଲା, ତୁ ଯେତେ ଦୁଷ୍ଟ ହଉଛୁ ହ, କିନ୍ତୁ ତୋତେ ସାବାଡ଼ କରିବା ପାଇଁ ଗୋଟେ ମା ତା ଝିଅକୁ ଜନ୍ମ କରି ସାରିଛି। କେବଳ ସେଇଥିପାଇଁ ଏ ଝିଅମାନଙ୍କୁ ମୁଁ ଆଡ଼ ଆଖିରେ ବି ଚାହେଁନି।
ନ ଯାଅ, ଚାପୁଡ଼ିକି ଧରି ନିଅ।
ଏଇ, ଆରେ ଇଏ କଣ ହଉଛି?
କାହିଁକି ନା ସେ ଝିଅ ହଉଛି ମୁଁ।
ଏଇ ଛାଡ଼, ଆରେ ବୋଉ ଦେଖିବ।
ନାଇଁ, ନାଇଁ, ନାଇଁ।
ଆରେ ଛାଡ଼। ହେ ଛାଡ଼। ଆଁ? ଏବେ ମାଝି, ଏଇ, ମୋ ବୋଉ ମାନେ କଣ କହୁଛ?
କିଛି ନାହିଁ।
ବୋଉ, ଏ ବୋଉ, ତୋ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଗଲା ପରେ ପୁରା ଆକାଶରେ ଉଡ଼ିବି ଲୋ ବୋଉ।
ଟେ ଟେ ଟୁ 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 ଟି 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 ଟେ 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 ଟେ। ଭାଇ, ମାଉସୀ କଣ ତଳେ ଅଛି?
ଏମିତି କଣ?
ମାଉସୀ ଆକାଶରେ ଉଡ଼ିଲାଣି।
ମୋ କଣ ହେଇଛି ନେଉଳ, ଏମିତି କଣ କହୁଛି?
କଣ ହେଇଛି ଯେମିତି କିଛି ଜାଣିନି। ହଇରେ ଟୋକା, ମତେ ଏ କଥାକୁ ଲୁଚେଇଛୁ?
ଏ ବୋଉ, ତୋତେ ମୁଁ କଣ ଲୁଚେଇଛି?
କଣ ଲୁଚେଇଛୁ?
ଏଇ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଏବେ ମାଦିଆ, କଣ ହେଇଛି ବେ?
ଆ ତୁ ଆଉ ଫାଙ୍କି ପାରିବୁନି ବେ, ମାଲ ଆସିକି ହାଜର।
କଣ?
ବେ ଦେଖ।
ତମେ ଏଠି?
ତାଙ୍କର ଏ ଘରକୁ ଆସିବାକୁ ମନା।
ନାଇଁ ନାଇଁ, ସେ ହେଲେ ସିଏ ଏଠି କଣ ପାଇଁ ଆସିବ?
କଣ ପାଇଁ ଆସିବ?
ଛାଡ଼, ଏ ବୋଉ, ତୁ ସେ କଥା ଛାଡ଼, ଚାଲ, ତୁ ଗୋଟେ ଶାଢ଼ୀ ପିନ୍ଧିଦେଲୁ, ତୋ ସାଙ୍ଗରେ ମୋର ଢେର କାମ ଅଛି, ଚାଲ ଯିବା।
ମାଉସୀ, ଭଗବାନ ଜିନିଷ ପଠେଇ ଦେଇଛି, ଖାଲି ସେଟିଂ କରିବା ଦାୟିତ୍ୱ ତମର। ଆମେ ବାହାରେ ଅଛୁ, କଣ ଦରକାର ଖାଲି ଅର୍ଡର ଦେବ।
ଏଇ, ଏଇ।
ଭାଉଜ, ଭାଇ ଲାଗିଲା।
ତୋ କାମ ଚଞ୍ଚଳ ସାରବେ, ତାପରେ ମୋ କାମ ଅଛି।
ହଉ, ସେମାନେ ତ ଗଲେ, ଏଥର ତମେ ଆସୁନ।
ତାକୁ ଏ ଘରୁ ବାହାର କରିବାକୁ ତୁ କିଏ?
ଏ ବୋଉ, ତୁ ସେମିତି ହନା, ତୋ ସାଙ୍ଗରେ ମୋର ବହୁତ କାମ ଅଛି।
ନାଇଁ ନାଇଁ, ମୋର କିଛି କାମ ଦରକାର ନାହିଁ।
ଗୋଟେ ଭଲ ଶାଢ଼ୀ ପିନ୍ଧି ଆମେ ଯିବା।
ହଁ, ଆହୁରି କଥା ଅଛି।
ଏ ବୋଉ, ତୁ ଯା, ଏ ବୋଉ, ତୁ ଯା, ଆସିବୁ, ଯା, ଚାଲ ଚାଲ।
କାଇଁ କାଇଁ ସିଏ ଘରେ ଯିବ?
ଏ ବୋଉ, ତୁ ପୁଣି ଫେରିଲୁ?
ଏଇ ଘରେ ରହିବ। ସିଏ ପୁରା ହଉଛି ମୋ ବୋହୂ।
ଏ ବୋଉ, ତୁ ଆଉ କଣ କହୁଛୁ କିଛି ଜାଣିପାରୁଛୁ ନା ନାଇଁ?
ଠିକ ଜାଣିଛି, ଠିକ ଶୁଣିଛି। ମୁଁ ଜାଣି ଶୁଣି ମୁଁ କହୁଛି। ହଇରେ, 10 ବର୍ଷ ହେଲା ତୁ ଏ ଝିଅକୁ ଭଲ ପାଉଛୁ ମତେ ଲୁଚେଇ ଲୁଚେଇ?
କେତେ ବର୍ଷ?
10 ବର୍ଷ।
ଏ ବୋଉ, ତୁ ଭୁଲି ଯାଉଛୁ ବୋଧେ, ଆମେ ବର୍ଷ ହେଲା ଓଡ଼ିଶା ଆସିଛେ, 10 ବର୍ଷ କଥା କଣ କହୁଛୁ?
ଇରେ ହେଇ, ଆମେ ସିନା ବର୍ଷେ ହେଲା ଓଡ଼ିଶା ଆସିଛେ, ହେଲେ ତୁ ପରା ତାକୁ ସେଇ ବୋଉକୁରୁ ଭଲ ପାଉଛୁ।
ନାଇଁ ଲୋ, ମତେ ବିଶ୍ୱାସ କର, ସେ ଝିଅ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ଜାଣିନୁ? ସେ ତମକୁ ଡରୁଛନ୍ତି। ହଁ, ହଇରେ, ତୁ ମତେ ଡରୁଛୁ? ମତେ ଡରୁଛୁ ଝିଅ କଥା ମୋ ଆଗରେ କହିନୁ। ହଲୋ ହଲୋ, ମୋ ଚନ୍ଦ୍ର ଉଦିଆ ଭଳିଆ ବୋହୂକୁ ତୁ ମୋ ପାଖରେ ଲୁଚେଇକିରି ରଖିଛୁ।
ଏ ବୋଉ, ସେ ଯାହା କହୁଛି ସବୁ ମିଛ କହୁଛି।
କଣ ମିଛ କହୁଛି? ନାଇଁ ନାଇଁ, କଣ ମିଛ କହୁଛି? ତମେ ତ ସେଦିନ କହିନଥିଲ ଆମର କୋଠା ଘର ନାହିଁ ବୋଲି ମୋ ବୋଉ ମୋ ବାହାଘର କରେଇ ଦଉନି।
ହଇରେ ଟୋକା, ମୁଁ ତତେ କେତେବେଳେ କହିଥିଲି ଆମର କୋଠା ଘର ନାହିଁ, ତୋର ବାହାଘର ହେଇପାରିବନି?
ବୋଉ କହି
ଆହୁରି ବି କହିଥିଲେ ମୋ ବୋଉର ଗୋରି ଝିଅ ପସନ୍ଦ ନୁହେଁ, ସିଏ ମୋ ପାଇଁ କାଳି ଝିଅ ଖୋଜୁଛି।
ମା, ଏଇ, କୋଉଦିନ ମୁଁ ତତେ କହିଥିଲି ରେ ଆମର ଘରେ ଝିଅ ପସନ୍ଦ ନୁହେଁ, କାଳି ଝିଅ ପସନ୍ଦ? କୋଉଦିନ ଆମେ କଥା ହେଇଥିଲେ?
ବୋଉ, ଆହୁରି ବି କହିଛନ୍ତି, କହିଲେ ଆମର ଆଜବେଷ୍ଟ ଘର, ଆମେ ରହିବା କୋଉଠି, ଖାଇବା କଣ, ସଂସାର କରିବା କେମିତି, ଆମ ସଂସାର ତ ଅଧାରେ ରହିଯିବ।
ହଇରେ ଟୋକା, ମୁଁ ତତେ କୋଉଦିନ କହିଥିଲି ଆମର ଆଜବେଷ୍ଟ ଘର, ତୋର ବାହାଘର ହେଇପାରିବନି? ଆଜବେଷ୍ଟ ଘର ରହୁଥିବା ଲୋକଙ୍କର ପୁଅ ଝିଅ ମାନେ କଣ ବାହା ହେଇଛନ୍ତି?
ବୋଉ, ଏ ବୋଉ।
ମୁଁ କଥା ଦଉଛି, ଆସନ୍ତା ତିଥିରେ ଏଇ ଝିଅ ସହିତ ତୋର ବାହାଘର ହବ।
ହଉ ହଉ ହଉ, ତୁ ଯାହା କହିବୁ ହବ, ଚାଲ, ତୁ ଶାଢ଼ୀ ପିନ୍ଧ। ଏ ବୋଉ, ବୋଉ ଚାଲ, ବୋଉ ଯା। ହଁ, ହେ ଭଗବାନ, ମଣିଷ କୋଉ ମୁଡରେ ଆସିଥିଲା, ବୋଉ ସବୁ ମୁଡକୁ ବିଗାଡ଼ିଲା।
ମୁଁ ବି ତ କେତେ ଭଲ ମୁଡରେ ଆସିଥିଲି, ମୋ ମୁଡଟା ବି ଅଫ୍।